କାର୍ବନ ଆବଜର୍ଭର ସିଷ୍ଟମ୍ କ'ଣ ନା, ଆମର ଯେଉଁ ବି ଇଣ୍ଡଷ୍ଟ୍ରିରୁ ଯାହା ବି ସବୁ ଟକ୍ସିକ୍ ଗ୍ୟାସେସ୍ ହେଲା, ଯାହା ବି ଇମ୍ପ୍ୟୁରିଟିଜ୍ ହେଲା, ଯେତେବେଳେ ରିଲିଜ୍ ହେଉଛି ତାହେଲେ ଡାଇରେକ୍ଟଲି ଏନଭାୟରମେଣ୍ଟକୁ ଯାଉଛି। ସେ ବହୁତ ସାରା ଡେଡଲିଏଷ୍ଟ ହେଲ୍ଥ ହାଜାର୍ଡ଼ କଜ୍ କରୁଛି, ଯେମିତିକି କ୍ରୋନିକ୍ ଲଙ୍ଗ ଡିଜିଜ୍ ହେଇଗଲା କି ଆଗ୍ରିଭେଟେଡ୍ ଆସ୍ଥମା ଆଟାକ୍ ହେଇଗଲା କି ଏଇସବୁ ଯେଉଁ ଡିଜିଜ୍ କଜ୍ କରୁଛି, ତାକୁ ରିଡ୍ୟୁସ୍ କରିବା ପାଇଁ ଆମେ କାର୍ବନ ଆବଜର୍ଭର ସିଷ୍ଟମ୍ ୟୁଜ୍ କରୁଛେ। ଯେତେବେଳେ ଟକ୍ସିକ୍ ଗ୍ୟାସେସ୍ ଯେତେବେଳେ ଏଇ ମାନେ ଫ୍ୟାକ୍ଟ୍ରିରୁ ଆସୁଛି, ସେଇଠି ଆମେ ସେଇ ଯେଉଁଠୁ ଆସୁଛି ସେଇଠି ଆମେ ଆଟାଚ୍ କରୁଛେ ଗୋଟେ ପାଇପ୍, ଏଲଙ୍ଗ ୱିଥ୍ ଗୋଟେ ଫ୍ୟାନ୍ ବି ଆଟାଚ୍ କରୁଛେ। ଯେତେବେଳେ ଆମେ ସେ ଫ୍ୟାନ୍ଟାକୁ ଚାଲୁ କରୁଛେ, ତ ଯେତେବେଳେ ଆ ଭିତରେ ସେ ଫ୍ୟାନ୍ଟା ଚାଲୁଛି, ତ ସେଠି କ'ଣ ହେଉଛି, ଯେଉଁ ବି ଟକ୍ସିକ୍ ଗ୍ୟାସେସ୍ ଆସିକି କାର୍ବନ ଆବଜର୍ଭର ଟ୍ୟାଙ୍କରେ ଆସିକି ପହଞ୍ଚୁଛି। ଏଠି ଆମେ ୟୁଜ୍ କରିଛେ ସାର୍ କୋକୋନଟ୍ ସେଲ୍, ଯେଉଁଟାକି ଆମର ଗୋଟେ ଗୁଡ୍ ଆକ୍ଟିଭେଟେଡ୍ କାର୍ବନର ଫର୍ମ। ତ ଏଠି ଆମେ କାର୍ବନ ହିଁ କ'ଣ ପାଇଁ ନେଇଛେ? Because carbon has large surface area ଆଉ ତାର ପୋରସ୍ ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ତାକୁ ହାଇଲି ଏଫିସିଏଣ୍ଟ ବନାଏ। ଯେଉଁ ବି ସବୁ toxic gases, volatile organic compound ହେଲା କି ଆମର ପର୍ଟିକୁଲେଟ୍ ମ୍ୟାଟର ହେଲା, ତାକୁ ନିଜ ଭିତରେ ଆବଜର୍ବ କରିବ। ଆବଜର୍ବ କରିକି ସେ ଫର୍ଦର ଆମକୁ clean air with clean air provide କରିବ। ତ ଆକୁ ଆମେ କ'ଣ ପାଇଁ ୟୁଜ୍ କରିପାରିବା? କ୍ୟୁଁକି ଏଇଟା ହେଉଛି ହାଇଲି ଇଫେକ୍ଟିଭ୍ ରହୁଛି, ଯେମିତିକି ଏଇଟା ୟୁଜ୍ କରୁଛି ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ୍ ବା ଏଗ୍ରିକଲଚରାଲ ବାଇ ପ୍ରଡକ୍ଟସ୍ ୟୁଜ୍ କରୁଛି, ଯେମିତିକି ଆମର କୋକୋନଟ୍ ସେଲ୍ ହେଇଗଲା। ଆପଣ ଚାହିଁଲେ ଉଡ୍ ୟୁଜ୍ କରିପାରିବେ କି କୋଲ୍ ୟୁଜ୍ କରିପାରିବେ, ବ୍ୟାମ୍ବୁ ବି ୟୁଜ୍ କରିପାରିବେ। ଯଦି ଆପଣ ଲାର୍ଜ ସ୍କେଲ୍ କମର୍ସିଆଲ ପର୍ପସ୍ ପାଇଁ ୟୁଜ୍ କରୁଛନ୍ତି, ଦେନ୍ ଆପଣ ଆମର କାର୍ବନ ରଡ୍ ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଦେନ୍ ଆମର ଆସୁଛି ଏଇଟା oxygen mask, homemade oxygen mask, ଯେଉଁ ବି ରୁରାଲ ଆଉ ମାନେ
ମାନେ ଏଠୁ ତୋର ମୋର କୋଉଠି ଗଲା?
ସାର୍, ଏଇଟା ହେଉଛି ଆମର ଏଇଟା
ଟକ୍ସିକ ଗ୍ୟାସ୍ ସବୁ କିଏ କିଏ ଆସିଲା ତା ଦେହରୁ କୁହ।
ସାର୍, ଏଠି ଆସିଲା ଆମର ଯେମିତିକି ହେଲା ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ, ଯେମିତିକି ଆମର ଫର୍ମାଲଡିହାଇଡ୍ ହେଲା କି ଆମର ମିଥିଲିନ୍ କ୍ଲୋରାଇଡ୍ ହେଇଗଲା, ଏଇଭଳିଆ ସବୁ ଯେଉଁ ବି ମାନେ କାର୍ବନ ଆଉ ହାଇଡ୍ରୋକାର୍ବନ ଯେଉଁତିକି, ସେଗୁଡ଼ା ସବୁ ଆସିକି ଏଠି ପ୍ୟୁରିଫାଇ ହେଇକି
ନା, ଫର୍ମାଲଡିହାଇଡ୍ ଆଉ ଗୋଟେ?
ମିଥିଲିନ୍ କ୍ଲୋରାଇଡ୍। ଏଇଟା ଖାଲି ଏକ୍ଜାମ୍ପଲ୍, ଆହୁରି ବି ଆର ବହୁତ ସାରା।
ଆଉ କ'ଣ ସବୁ କୁହ।
ଆଉ ଯେମିତି ବେଞ୍ଜିନ୍ ହେଇଗଲା କି ଆମର ମିଥେନ୍ ହେଇଗଲା, ଏଗୁଡ଼ା ସବୁ ହେଉଛି ତାର ମାନେ କାର୍ବନ ଆଉ କାର୍ବନ କମ୍ପାଉଣ୍ଡ ଯେଉଁଗୁଡ଼ା ଏଗୁଡ଼ା ହେଇଗଲା, ସେଗୁଡ଼ା ସବୁ।
ଟକ୍ସିକ ତାକୁ କାହିଁ କୁହାଗଲା?
ଟକ୍ସିକ୍ ଏଥିପାଇଁ କି କାରଣ ସେଟା ଯେତେବେଳେ ଡାଇରେକ୍ଟଲି ଫ୍ୟାକ୍ଟ୍ରିରୁ ଯେତେବେଳେ ରିଲିଜ୍ ହେଉଛି, ସେଟା ବହୁତ ସାରା ହେଲ୍ଥ ହାଜାର୍ଡ଼ କଜ୍ କରୁଛି, ଯେମିତିକି ଆମର କ୍ରୋନିକ୍ ଲଙ୍ଗ ଡିଜିଜ୍ ହେଇଗଲା କି ବହୁତ ସାରା ଲଙ୍ଗସ୍ ଇନଫେକ୍ସନ୍, ଆମର ଯେଉଁ ଟ୍ରାକିଆ ଯେଉଁ ପାଥ୍ ଅଛି ତାକୁ ସେ ଇନଫେକ୍ଟ କରିଥାଏ। ତ ସେସବୁକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇଟା ଯେତେବେଳେ ୟୁଜ୍ କରୁଛେ, ସେ ଆମକୁ further clean air with provide କରୁଛି।
ଆଡଜର୍ବ ଆଉ ଆବଜର୍ବ ଯୋଉ ଦିଟା ଶବ୍ଦ ୟୁଜ୍ କଲୁ, ଡିଫରେନ୍ସ କ'ଣ ଅଛି?
ସାର୍, ଆବଜର୍ବ କହିଲେ ମାନେ ଗୋଟେ ସବଷ୍ଟାନ୍ସ ଯଦି ଆମେ ସ୍ପଞ୍ଜ ନେବା, ତ ସ୍ପଞ୍ଜ ଯେତେବେଳେ ଆମେ ୱାଟରରେ ଯେତେବେଳେ ରଖୁଛେ, ତ ସେ ସବୁ ୱାଟରକୁ ସୋକ୍ କରିଦେଉଛି, ତା ଭିତରେ ଆବଜର୍ବ କରିଦେଉଛି। କିନ୍ତୁ ଯେତେବେଳେ ଆଡଜର୍ବ କହିବା, ଧର ଆମେ ଗୋଟେ ପେନ୍ ନେଲେ, ତ ପେନ୍ ଯେତେବେଳେ ଆମେ ଇଙ୍କ ଅଛି, ତ ତା ଉପରେ ଯେତେବେଳେ ବୁଡ଼େଇଲେ, ତ ଇଙ୍କଟା ତା ସର୍ଫେସ୍ରେ ଲାଗିବ, ସର୍ଫେସ୍ ଉପରେ। ତ ଯେତେବେଳେ ସର୍ଫେସ୍ ଉପରେ ଲାଗୁଛି, ତାକୁ ଆମେ ସେଟା ଆଡଜର୍ବ କହିବା। ଯେତେବେଳେ ଆମର ସର୍ଫେସ୍ ଭିତରେ ଯେତେବେଳେ ତାକୁ ପାସ୍ ଥ୍ରୁ କରିକି ଯାଉଛି, ସେଟାକୁ ଆମେ ଆବଜର୍ବ କହିବା। ତ ଏଇଟା ହେଉଛି ଆମର ଅକ୍ସିଜେନ୍ ମାସ୍କ।
ନା, ଏଠୁ କୁଆଡ଼େ ଗଲା ଏୟାରଟା? ଏଠି ଫ୍ରି ଏୟାର ପାଇଗଲେ, ଆ ପ୍ରୋସେସ ଓକେ ହେଇଗଲା।
ସାର୍, ଏଇଟା ହେଉଛି ଏଇଟା ସାର୍ ଫର୍ ଇଣ୍ଡଷ୍ଟ୍ରି, ଏଇଟା ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ। ଏଇଟା ହେଉଛି ସାର୍, ଏଇଟା ସାର୍ ହେଉଛି house hold and emergency situation, ଯେଉଁଠିକି ଆମର ଯେଉଁ ବି ପେସେଣ୍ଟ ରହୁଛନ୍ତି, ତାଙ୍କର ସର୍ଟନେସ୍ ଅଫ୍ ବ୍ରିଥ୍ ହେଲା କି ଆମର ଆଗ୍ରିଭେଟେଡ୍ ଓକେ ସାର୍, ଏଇଟା ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ହେବ।
ଅକ୍ସିଜେନ ବାହାର କଲୁ ଦେଖିବା। ଠିକ ଅଛି, ଆମେ ଜାଣିଛୁ, ତୁ
ଖାଲି ଆମକୁ ବାହାର କରିଦିଏ।
ହଁ, ତ ଏଠି ଆମେ ଯେତେବେଳେ ସୁଇଚ୍ଟା ଅନ୍ କରୁଛେ, ବ୍ୟାଟେରୀ ଆଟାଚ୍ କରୁଛେ ଦୁଇଟା ୱାୟର ସହିତ, ତ ଏଇ ଯେଉଁ ବଟଲ୍ ରହିଲା, ଆ ଭିତରେ ଆମର ଅକ୍ସିଜେନ୍ ଯେତିକ ହେବ, ସେ କପରର ଯେଉଁ ପିସ୍ଟା ଆମେ ନେଇଛେ, ଏଠି ଆମେ ପଜିଟିଭ୍ ଟର୍ମିନାଲ ଆଟାଚ୍ କରୁଛେ, ତ ଆ ଭିତରୁ ଅକ୍ସିଜେନ୍ ମାସ୍କ। ତ ଏଠି ଆମର ଅକ୍ସିଜେନ୍ ଯେତେବେଳେ ରିଲିଜ୍ ହେଉଛି, ଆମେ ପାଇପ୍ ଥ୍ରୁରେ ଆମେ ଫାର୍ଷ୍ଟ ଯେତେବେଳେ ନେଉଛେ ଇନିସିଆଲ୍, ଆମେ ତାକୁ ଫାର୍ଷ୍ଟ ସକ୍ କରିବା। ତ ଆମେ ଯେତେବେଳେ ସକ୍ କରିବା, ତ ତାପରେ ସେଠୁ ଗ୍ୟାସ୍ ଯେତେବେଳେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ପାଇଁ ଟିକେ ଟାଇମ୍ ଦରକାର, ତ କିଛି ଟାଇମ୍ ପରେ ଇଏ ଛାଞ୍ଚ ଆମର ଇଲେକ୍ଟ୍ରୋଲିସିସ୍ ପରେ ଆମର ଏଠି ଅକ୍ସିଜେନ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ତ ଯିଏ ବି ପେସେଣ୍ଟ ଥିବେ, ତାଙ୍କୁ ଆମେ ମାସ୍କ ଦେଇକି ଅକ୍ସିଜେନ୍ ତାଙ୍କୁ ପ୍ରୋଭାଇଡ଼ କରିପାରିବା।
ତାପରେ?
ତାପରେ ଯିଏ ବି ପେସେଣ୍ଟ ଥିବ, ତାଙ୍କୁ sufficient amount of oxygen proper ଟାଇମ୍ରେ ମିଳିପାରିବ।
ଏଇଟା carbon purification system.
Yes, ma'am. It a carbon purification system for industries along with oxygen mask for emergencies and household purposes. So, what is this carbon purification system? So, basically